ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଘଡ଼େଇଙ୍କ ଅଧ୍ୟକ୍ଷତା ମୁଖ୍ୟ ଅତିଥି ଭାବରେ କେନ୍ଦୁଝର zonal circle inspector doctor Sanchita Behera ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା କଲ୍ୟାଣ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ତୁହିନାଂଶୁ ରଥ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପ୍ରାକ୍ତନ ଶିକ୍ଷକ କେଦାର ଚରଣ ସାହୁ, ସମାଜସେବୀ କର୍ମୀ ଅନିଲ କୁମାର ଦାସ ଯୋଗଦେଇ କ୍ରୀଡ଼ା ସମ୍ପର୍କରେ ସାରଗର୍ଭ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ପ୍ରଥମେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Inspector school Keonjhar.
ଆଜି ଚଣ୍ଡିଖୋଲ ସରକାରୀ
ସାର୍, ନିହାତି ପାଠ ସହିତ ଆମର କ୍ରୀଡ଼ାର ନିହାତି ରହିଛି। ତେଣୁ ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାବୁଛି ଏଇ ଚଣ୍ଡିଖୋଲର ପିଲାମାନେ ବହୁତ ପାଠରେ ଯେମିତି ଆଗୁଆ, କ୍ରୀଡ଼ାରେ ସେମିତି ଆଗୁଆ। ଆଉ ନିଶ୍ଚିତ ଭାବରେ ଏଇ ଚଣ୍ଡିଖୋଲ ହାଇସ୍କୁଲରୁ ସେମାନେ ଗୋଟେ ଭଲ କ୍ରୀଡ଼ାବିତ୍ ବାହାରିକିରି ଆମର ରାଜ୍ୟ, ଦେଶର ନାଁ କରିବେ ବୋଲି ଆଶା କରୁଛି।
Madam, there is a proverb, "Skill without will."
ହଁ ସାର୍।
ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ।
କ'ଣ?
ଏଇଟା ଗୋଟେ ଶିକ୍ଷାର ଅଙ୍ଗ। ଏଥିରେ ପିଲାମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରିଥାନ୍ତି ଆଉ ଭାରି ଖୁସି ସେମାନେ ଅନୁଭବ କରନ୍ତି। ଗୋଟେ ଶିକ୍ଷାର କିଛି ଭାରାକ୍ରାନ୍ତ ଯେଉଁ ରହିଛି, ତାକୁ ଉତାରି ଦେଇକି କିଛି ସମୟ ପାଇଁ ସେମାନେ ନାଚ ଗୀତରେ ଯଦି ଭାସିଯାଆନ୍ତି, ତାଙ୍କ ମନରେ ଯେଉଁ ଖୁସିଟା ପାଆନ୍ତି, ସେ ତା ପରବର୍ତ୍ତୀ ସମୟରେ ସେମାନେ ପାଠ ପଢ଼ା ପ୍ରତି ବହୁତ ଧ୍ୟାନ ଦିଅନ୍ତି। ତେଣୁ ଏଇଟା ନିହାତି ଆବଶ୍ୟକ।
ଆଜିର ଶିଶୁ କାଲିର ନାଗରିକ, କ'ଣ ଛାତ୍ରଛାତ୍ରୀମାନଙ୍କ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ଭାବେ ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଏଠାରେ ବିକାଶ କଲେ, ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ଆମେ ଭାବିବୁ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳମୟ ଅଛି। ସେମାନଙ୍କର ଯେଉଁ ପାରଦର୍ଶିତା ସେମାନେ ଆଜି ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ଅଛି ବୋଲି ଭାବୁଛି ମୁଁ।
ସାହୁ। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 13 ବର୍ଷ କାଳ ସହକାରୀ ଶିକ୍ଷକ ଭାବରେ ଅଧ୍ୟୟନରତ ଥିଲି ଏବଂ 2017 ମସିହାରେ ଏଠୁ ଅବ୍ୟାହତି ନେଇକି ରିଟାୟାର କରିଛି। ଏ ବିଦ୍ୟାଳୟ ମୋର ମୁଁ ଭାବେ, କାହିଁକିନା ମୁଁ ଦୀର୍ଘ 13 ବର୍ଷ ଏଠି ଚାକିରି କରିଛି। ମୋର ପୁଅ, ଝିଅ, ନାତି ନାତୁଣୀ ଏଠାରୁ ପାଠ ପଢ଼ିକିରି ଯାଇଛନ୍ତି। ତେଣୁ ଏ ବିଦ୍ୟାଳୟକୁ ମୋର ବୋଲି ମୁଁ ଭାବେ। ସମସ୍ତ ଛାତ୍ରଛାତ୍ରୀ ମୋର ସନ୍ତାନ ସନ୍ତତିମାନଙ୍କ ଭଳି। ବର୍ତ୍ତମାନ ସେମାନେ ମୋର ନାତି ନାତୁଣୀ ବୟସର। ତାଙ୍କର ଏ ଯେଉଁ ଉନ୍ନତି ଦେଖିକିରି ମୁଁ ଆଜି ଅତିଶୟ ଗର୍ବିତ। ବିଶେଷ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ସବିତା ଦିଦି, ସିଏ ମୋର ସହକର୍ମୀ ଥିଲେ। ଆଜି ତାଙ୍କର ଅନୁରୋଧ ରକ୍ଷା ନ କରି ଭାଙ୍ଗି ନ ପାରିପାରି ମୁଁ ଆସିକିରି ଏଇ ମଞ୍ଚରେ ଥିଲି ଅତିଥି ଭାବରେ ଏବଂ ମୋତେ ଭାରି ଗର୍ବ ଲାଗୁଛି। ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ମୁଁ ଈଶ୍ୱରଙ୍କ ନିକଟରେ କାମନା କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।